ରାସ୍ତା ସୁରକ୍ଷାକୁ ନେଇ MB 79 ଠାରେ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। MB 79 ଥାନା ପୋଲିସ ଓ ମାଲକାନଗିରି ଆରଟିଓରେ ମିଳିତ ଆନୁକୂଲ୍ୟରେ 326 ନମ୍ବର ଜାତୀୟ ରାଜପଥଠାରେ ଆଜି ଏହି ଅଭିଯାନ କରାଯାଇଛି। ଏହି ଅବସରରେ ମଦ୍ୟପାନ କରି ଗାଡ଼ି ନ ଚଲାଇବା, ସର୍ବଦା ହେଲମେଟ୍ ପିନ୍ଧିବା, ନିର୍ଦ୍ଧାରିତ ବେଗରେ ଗାଡ଼ି ଚଲାଇବା ଏବଂ ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହାଦ୍ୱାରା ଦୁର୍ଘଟଣା ରୋକାଯାଇ ଜୀବନ ରକ୍ଷା କରିପାରିବ ବୋଲି ବୁଝାଯାଇଥିଲା। ମାଲକାନଗିରି ଆରଟିଓ ତରଫରୁ ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ କ୍ଲଷ୍ଟର ସ୍ତରର ଏଭଳି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି।
ମୁଁ ମାଲକାନଗିରି ଆରଟିଓ ଅଫିସ ତରଫରୁ ଆରଟିଓଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୋଲିସ ବିଭାଗ ସହିତ ମିଶିକି ଛୋଟ ଛୋଟ କ୍ଲଷ୍ଟରରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ଛୋଟ ଛୋଟ କ୍ଲଷ୍ଟରରେ ସଡ଼କ ସୁରକ୍ଷା ପାଇଁ ଆମେ ପ୍ରୋଗ୍ରାମ କରୁଛୁ, ଲୋକମାନଙ୍କୁ ଆୱେର କରୁଛୁ ହେଲମେଟର ଇମ୍ପୋର୍ଟାନ୍ସ, ଗାଡ଼ି ଯେମିତି ସ୍ଲୋ ସ୍ପିଡରେ ଚଲେଇବେ, ଯେତେ ସ୍ପିଡ ମନି ଅଛି ସେତିକି ସ୍ପିଡରେ ଚଲେଇବେ, ମଦ୍ୟପାନ କରି ଗାଡ଼ି ଚଲେଇବେନି, ଏମିତି ଯେତେ ବି ଅଛି ରୋଡ ସେଫ୍ଟିର ନିୟମ ମାନିକି ଚଲେଇବେ। ସେଇ ପରିପ୍ରେକ୍ଷୀରେ ଆମେ ଆମର 21ରୁ 31 ତାରିଖ ଯାଏଁ ଇଣ୍ଟେନ୍ସ ପ୍ରୋଗ୍ରାମ ସବୁ ଚାଲିଛି ସବୁ ଛୋଟ ଛୋଟ କ୍ଲଷ୍ଟର। ଯେମିତି ଆଜି ଆମେ MB 79ରେ ଆସିଛୁ, MB 79ର ଲୋକମାନଙ୍କୁ ଆୱେର କରାଉଛୁ ରୋଡ ସେଫ୍ଟି ବିଷୟରେ, ହେଲମେଟର ପ୍ରୟୋଗ ବିଷୟରେ। ଆମେ ଅଲଗା ଅଲଗା ଜାଗା ବି ଯେମିତି କାଲିମେଳା ହେଇଗଲା, ଆଉ ଛୋଟ ଛୋଟ କ୍ଲଷ୍ଟର, ସବୁ କ୍ଲଷ୍ଟରରେ ଆରଟିଓଙ୍କର ଷ୍ଟ୍ରିକ୍ଟ ଅଛି, ଲୋକମାନେ ହେଲମେଟ ପିନ୍ଧି ଗାଡ଼ି ଚଲେଇବେ, ମଦ୍ୟପାନ କରିବେ ନାହିଁ। ଆଉ ଆମେ ସବୁ ଛୋଟ ଛୋଟ କ୍ଲଷ୍ଟରରେ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ସୋ that ଯଦି ସବୁ କ୍ଲଷ୍ଟରକୁ କମ୍ବାଇନ କରିବା, ଗୋଟେ ଡିଷ୍ଟ୍ରିକ୍ଟ ପୁରା ଅଧୀନରେ ଆସିଯିବ, ଆମେ ବହୁତ ଆକ୍ସିଡେଣ୍ଟକୁ କମ କରିପାରିବା। ମେନ୍ ଉଦ୍ଦେଶ୍ୟ ଆମର ଆକ୍ସିଡେଣ୍ଟକୁ କମ କରିବା। ଏଠି ମାଲକାନଗିରିରେ ଆମେ ମେନ୍ ରିଜନ ହେଉଛି ଆକ୍ସିଡେଣ୍ଟକୁ କମ କରିବା, ଆଉ ସେଇ ପରିପ୍ରେକ୍ଷୀରେ ଆମେ ଏସବୁ ପ୍ରୋଗ୍ରାମ ଛୋଟ ଛୋଟ କ୍ଲଷ୍ଟରରେ କରୁଛୁ।
ତୁରନ୍ତ ପଦକ୍ଷେପ ଗ୍ରହଣ କରି ରାସ୍ତା ସୁରକ୍ଷା ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। Bureau report, NTV.